ଏ ଆଇନ ଶୃଙ୍ଖଳା ଟୋଟାଲ ବିଫଳ। ନାରୀ ନିର୍ଯାତନା, 1400 ନାରୀ ନିର୍ଯାତନା ମାନେ ରେପ୍ ହେଇସାରିଲେଣି। 15,000 ନାରୀ ନିର୍ଯାତନା, ପତ୍ତା ମିଳୁନି ନାରୀଙ୍କର। ଆଇନ ଶୃଙ୍ଖଳା ଟୋଟାଲ ବିଫଳ। ଆଇନ ଶୃଙ୍ଖଳା ପାଇଁ ଡେଭଲପମେଣ୍ଟ କାମ କିଛି ହେଇପାରୁନି। ବ୍ଲକ ଚାଲୁନି, ସବ୍ ଡିଭିଜନ ଚାଲୁନି, ତହସିଲ ଚାଲୁନି, ଜିଲ୍ଲାପାଳ ଅଫିସ ଚାଲୁନି, ଡିରେକ୍ଟର ଅଫିସ ଚାଲୁନି, ସେକ୍ରେଟାରିଏଟ ଚାଲୁନି। ଅଫିସର ମାନେ ଖାଲି ଟୁର୍ କରୁଛନ୍ତି, ଖାଲି ଯାଉଛନ୍ତି ଦିଲ୍ଲୀ। ଖାଲି ଯାଇ ଦିଲ୍ଲୀରେ ଓଡ଼ିଶା ନିବାସ ଭଙ୍ଗି ଦିଆଯାଇଛି। ଖାଲି ଅଶୋକା ହୋଟେଲରେ ଏ ଗରିବ ଲୋକଙ୍କ ପଇସା ଗୁଡ଼ାକ ବର୍ବାଦ ହେଉଛି। ଖାଲି ଅଫିସର ମାନେ, ନେତାମାନେ ଯାଇ ଅଶୋକା ହୋଟେଲରେ ରହୁଛନ୍ତି। ବୋପା ଅଜା କାଳେ ଆଳୁ ଚାଷ ନଥିଲା, ଏଇନା ପରିଚି ଖାଉଛନ୍ତି। ଦେଖିନଥିଲ ଅଶୋକା ହୋଟେଲ, ଓଡ଼ିଶା ଭବନ ଭଙ୍ଗା ହେଇଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, 10-15 ମନ୍ତ୍ରୀ, 10-30 ମୁଖ୍ୟ ସେକ୍ରେଟାରୀ, ଚିଫ ସେକ୍ରେଟାରୀ ମାନେ ଆଉ କେହି ରହୁନାହାନ୍ତି ଓଡ଼ିଶାରେ କ୍ୟାମ୍ପ। ଏବେ 4 ଦିନ ତଳେ ଓଡ଼ିଶାରେ ସବୁତକ ସେଇଠି ଥିଲେ। ଅଶୋକ ହୋଟେଲ ସବୁ ରୁମ୍ ଗୁଡ଼ା ବୁକ୍ ହେଇଥିଲା। କେତେ ପଇସା ବର୍ବାଦ ହେଉଛି ଓଡ଼ିଆଙ୍କର। ଆଏ ମୋହନ ମାଝୀ, ତମେ ଟିକେ ତମ ଟୋକା ବେଳକୁ ଗଲେ, ଏ ଯେଉଁ ଖରା ହେଉଛି, ତମ ଗାଁ ଗହଳିରେ କି ଅବସ୍ଥାରେ ତମେ ଥିଲ। ଏଇନା ମୁଖ୍ୟମନ୍ତ୍ରୀ, ତମେ ଗାଡ଼ି ଚଢ଼ିଲେ ଏସି, ବସିଲେ ଏସି, ହଗିଲେ ଏସି, ଖାଇଲେ ଏସି, ଶୋଇଲେ ଏସି, ଗଲେ ଏସି, ବାହାରକୁ ଗଲେ ଏସି, ଯୁଆଡ଼େ ତ ଯିବ ଏସି। ଆଉ ତମେ କ'ଣ ଜାଣିବ କି ଖରା ହେଉଛି, କି ଅବସ୍ଥାରେ ଆମେ ଭୋଗିଛୁ, କୋଉ ଅବସ୍ଥାରେ ଲୋକ ଛଟପଟ ହେଉଛନ୍ତି, ଲେବର ମାନେ ମରିଯାଉଛନ୍ତି ଏ ଖରାରେ, ଲେବର ଖଟି ପାରୁନାହାନ୍ତି, ଚାଷୀ ଖଟି ପାରୁନି, ଚାରିଆଡ଼େ ହାହାକାର, ଭୟଙ୍କର ପରିସ୍ଥିତି ଏ ଖରାରେ। ଏ ବିଦ୍ୟୁତ କାଟ, ତମେ ସେ ଏସିରେ ରହିଯାଉଛ। କି ଅବସ୍ଥାରେ ଗାଁ ଗହଳିରେ ଯୁବକମାନେ, ତମେ ଗାଁରେ ତମ ଭାଇ ମରିଗଲେ ଏବେ ତମେ ଯାଇଥିଲ, ପଚାରିଲନି କି ଅବସ୍ଥାରେ ତମ ଗାଁ ଲୋକ? ବିଦ୍ୟୁତ କାଟ, ପିଇବା ପାଣି ମଧ୍ୟ।